ଭୁବନେଶ୍ୱରରେ ଆୟୋଜିତ ହେଲା କବିତା ଆସର ତଥା ସାରସ୍ବତ ସମାରୋହ ମହାମୁକ୍ତ ମଞ୍ଚ। ରାଜଧାନୀ ଭୁବନେଶ୍ୱରରେ ଓଡ଼ିଆ ଅସ୍ମିତା, ମାତୃଭାଷାର ଗାରିମା ଏବଂ ସାରସ୍ୱତ ଚେତନାର ଏକ ଅଦ୍ଭୁତପୂର୍ବ ମହାମିଳନ ଦେଖିବାକୁ ମିଳିଛି। ରାଜ୍ୟର ଦୁଇ ଅଗ୍ରଣୀ ସାହିତ୍ୟିକ ଅନୁଷ୍ଠାନ ଆମ ଭାଷା ଆମ ପରିବାର ଏବଂ ସଂକଳ୍ପ ପତ୍ରିକା ପରିବାରର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ବହୁ ପ୍ରତୀକ୍ଷିତ କବିତା ଆସର ତଥା ସାରସ୍ବତ ସମାରୋହ ମହାମୁକ୍ତ ମଞ୍ଚ ଦ୍ୱିତୀୟ ଭାଗ। ଗତ ଜୁନ୍ 19 ଶୁକ୍ରବାର ଭୁବନେଶ୍ୱର ଝାରପଡ଼ାସ୍ଥିତ ଆଉଟକାଷ୍ଟ ଷ୍ଟୁଡିଓ ପରିସରରେ ଏହି ଭାବଗର୍ଭକ କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳତାର ସହ ସମ୍ପନ୍ନ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 40ରୁ ଅଧିକ ପ୍ରଜ୍ଞାବାନ କବି, ଲେଖକ ଓ ଚିନ୍ତାନାୟକ ଯୋଗଦେଇ ନିଜ ନିଜର ସୃଜନଶୀଳ କାବ୍ୟିକ ଅଭିବ୍ୟକ୍ତି ମାଧ୍ୟମରେ ଶବ୍ଦ ଓ ଚେତନାର ଏକ ପ୍ରାଣବନ୍ତ ପରିବେଶ ସୃଷ୍ଟି କରିଥିଲେ। ଆମ ଭାଷା ଆମ ପରିବାରର ଯଶସ୍ୱୀ ପ୍ରତିଷ୍ଠାତା ମନୋଜ କୁମାର ପାଢ଼ୀ, ଆଶିଷ ପଣ୍ଡା ଏବଂ ସଂକଳ୍ପ ପତ୍ରିକା ପରିବାରର ସଂସ୍ଥାପିକା ତଥା ମୁଖ୍ୟ ସମ୍ପାଦିକା ଶିବଦୂତୀ ପାଣିଗ୍ରାହୀଙ୍କ ନିଷ୍ଠାପର ପ୍ରୟାସରେ ଏହି କାର୍ଯ୍ୟକ୍ରମ ସଫଳତାର ଏକ ନୂତନ ଅଧ୍ୟାୟ ରଚନା କରିଛି। ଏହି ଗୌରବମୟ ସଭାର ମଞ୍ଚ ପରିଚାଳନା ଓ ଆକର୍ଷଣୀୟ ସଂଯୋଜନା କରିଥିଲେ ସଂକଳ୍ପ ପରିବାରର ଯୋଗ୍ୟ ସମ୍ପାଦକ ଅଭିନନ୍ଦନ ଦୀକ୍ଷିତ ଏବଂ ସମସ୍ତଙ୍କର ପ୍ରିୟ ଭଉଣୀ ବାଣୀଶ୍ରୀ। ଏଥିସହିତ ଅନୁଷ୍ଠାନର ମାର୍ଗଦର୍ଶିକା ତଥା ପତ୍ରିକାର ଉପଦେଷ୍ଟା ମାନସୀ ବେହେରା ଏବଂ ସମ୍ପାଦିକା ଅଭିଷିକ୍ତାଙ୍କ ଆନ୍ତରିକ ସହଯୋଗ ଓ କାର୍ଯ୍ୟନିର୍ବାହୀ ଭୂମିକା ସମାରୋହକୁ ଆହୁରି ଶୃଙ୍ଖଳିତ କରିଥିଲା। ଏହି ସାରସ୍ୱତ ମହୋତ୍ସବରେ ଯୋଗଦେଇଥିବା ପ୍ରତିଭାବାନ କବି ଓ କବୟିତ୍ରୀମାନଙ୍କୁ ସେମାନଙ୍କର ଅନନ୍ୟ କାବ୍ୟ ସାଧନା ପାଇଁ ସ୍ୱତନ୍ତ୍ର ସୃଜନ ସଞ୍ଜୀବନୀ ସମ୍ମାନ ଏବଂ ସ୍ମାରକୀ ମେଡାଲ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା ଓ ଏହା ଏକ ଉଲ୍ଲେଖନୀୟ ସାଂଗଠନିକ ସେବା ପାଇଁ ବିଶିଷ୍ଟ ସଦସ୍ୟ ଦୀପକ କୁମାର ସାହୁଙ୍କୁ ସମ୍ମାନଜନକ ସୃଜନ ସଞ୍ଜୀବନୀ ସେବା ସମ୍ମାନରେ ବିଭୂଷିତ କରାଯାଇଥିଲା। ରାଜଧାନୀ ଭୁବନେଶ୍ୱରରେ ଓଡ଼ିଆ ଅସ୍ମିତା, ମାତୃଭାଷାର ଗାରିମା ଏବଂ ସାରସ୍ୱତ ଚେତନାର ଏକ ଅଦ୍ଭୁତପୂର୍ବ ମହାମିଳନ ଦେଖିବାକୁ ମିଳିଛି। ରାଜ୍ୟର ଦୁଇ ଅଗ୍ରଣୀ ସାହିତ୍ୟିକ ଅନୁଷ୍ଠାନ ଆମ ଭାଷା ଆମ ପରିବାର ଏବଂ ସଂକଳ୍ପ ପତ୍ରିକା ପରିବାରର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ବହୁ ପ୍ରତୀକ୍ଷିତ କବିତା ଆସର ତଥା ସାରସ୍ୱତ ସମାରୋହ ମହାମୁକ୍ତ ମଞ୍ଚ ଦ୍ୱିତୀୟ ଭାଗ। ଗତ ଜୁନ୍ 19 ଶୁକ୍ରବାର ଭୁବନେଶ୍ୱର ଝାରପଡ଼ାସ୍ଥିତ ଆଉଟକାଷ୍ଟ ଷ୍ଟୁଡିଓ ପରିସରରେ ଏହି ଭାବଗର୍ଭକ କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳତାର ସହ ସମ୍ପନ୍ନ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 40ରୁ ଅଧିକ ପ୍ରଜ୍ଞାବାନ କବି, ଲେଖକ ଓ ଚିନ୍ତାନାୟକ ଯୋଗଦେଇ ନିଜ ନିଜର ସୃଜନଶୀଳ କାବ୍ୟିକ ଅଭିବ୍ୟକ୍ତି ମାଧ୍ୟମରେ ଶବ୍ଦ ଓ ଚେତନାର ଏକ ପ୍ରାଣବନ୍ତ ପରିବେଶ ସୃଷ୍ଟି କରିଥିଲେ। ଏହି ସାରସ୍ୱତ ମହୋତ୍ସବରେ ଯୋଗଦେଇଥିବା ପ୍ରତିଭାବାନ କବି ଓ କବୟିତ୍ରୀମାନଙ୍କୁ ସେମାନଙ୍କର ଅନନ୍ୟ କାବ୍ୟ ସାଧନା ପାଇଁ ସ୍ୱତନ୍ତ୍ର ସୃଜନ ସଞ୍ଜୀବନୀ ସମ୍ମାନ ଏବଂ ସ୍ମାରକୀ ମେଡାଲ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା ଓ ଏହା ଏକ ଉଲ୍ଲେଖନୀୟ ସାଂଗଠନିକ ସେବା ପାଇଁ ବିଶିଷ୍ଟ ସଦସ୍ୟ ଦୀପକ କୁମାର ସାହୁଙ୍କୁ ସମ୍ମାନଜନକ ସୃଜନ ସଞ୍ଜୀବନୀ ସେବା ସମ୍ମାନରେ ବିଭୂଷିତ କରାଯାଇଥିଲା। ଉପସ୍ଥିତ ବୁଦ୍ଧିଜୀବୀ ଓ ସମୀକ୍ଷକମାନେ ଏହି ପ୍ରୟାସକୁ ବେଶ୍ ପ୍ରଶଂସା କରିଥିବା ବେଳେ ଶେଷରେ ମୁଖ୍ୟ ସମ୍ପାଦିକା ଶିବଦୂତୀ ପାଣିଗ୍ରାହୀ ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରିବା ସହ ଏହି ସଭାର ସାଙ୍ଗ ଘୋଷଣା କରିଥିଲେ।